ଆଶ୍ରମ ସ୍କୁଲରେ ପୁଣି ଗର୍ଭବତୀ ହେଲେ ଛାତ୍ରୀ, ଯାହାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। ଭୁବନେଶ୍ୱର ନୟାପଲ୍ଲୀ ଆଶ୍ରମ ସ୍କୁଲରୁ ଆସିଛି ଏଭଳି ଏକ ସାଂଘାତିକ ଚିତ୍ର। ଛାତ୍ରୀଙ୍କର ହୋଇଥିବା ଡାକ୍ତରୀ ପରୀକ୍ଷା ରିପୋର୍ଟରେ ଦୁଇ ଜଣ ଛାତ୍ରୀ ଗର୍ଭବତୀ ହୋଇଥିବା ସ୍ପଷ୍ଟ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
କନକ ନ୍ୟୁଜ୍ ହାତରେ ଏଭଳି ପ୍ରମାଣ ଲାଗିଛି ଯାହା ପ୍ରଶ୍ନ କରୁଛି, ଆବାସିକ ସ୍କୁଲ କିମ୍ବା ଆବାସିକ ଆଶ୍ରମ ଗୁଡ଼ିକରେ କେତେ ସୁରକ୍ଷିତ ଛାତ୍ରୀମାନେ? ଏହି ପ୍ରଶ୍ନ ଆମେ ଏଥିପାଇଁ କରୁଛୁ କାହିଁ କେତେ ଦୂରରୁ ଆବାସିକ ସ୍କୁଲ ବା ଆଶ୍ରମ ଗୁଡ଼ିକୁ ପାଠ ପଢ଼ିବା ପାଇଁ ଧାଇଁ ଆସୁଥିବା ନାବାଳିକା ଛାତ୍ରୀ ଏବେ ଗର୍ଭବତୀ।
ଇଏ ହେଉଛି ସରକାରଙ୍କ ପକ୍ଷରୁ ଉପଲବ୍ଧ ହେଉଥିବା ନିଶ୍ଚୟ ପ୍ରେଗନାନ୍ସି କିଟ୍। ଏ କିଟ୍ର ନାଲି ସଂକେତ ହିଁ ପ୍ରମାଣିତ କରୁଛି ଯେ ଯେଉଁ ଛାତ୍ରୀଙ୍କ ପ୍ରେଗନାନ୍ସି ଟେଷ୍ଟ ଏହି କିଟ୍ରେ କରାଯାଇଛି, ସେ ଏବେ ଗର୍ଭବତୀ। ଏବେ ଦେଖନ୍ତୁ ପରୀକ୍ଷା ପରେ ଡାକ୍ତର ଦେଇଥିବା ରିପୋର୍ଟ ଉପରେ, ଯେଉଁଥିରେ ଭୁବନେଶ୍ୱର ନୟାପଲ୍ଲୀ ଆଶ୍ରମ ସ୍କୁଲର ଦୁଇ ଜଣ ଛାତ୍ରୀ ଗର୍ଭବତୀ ଥିବା ସ୍ପଷ୍ଟ ଲେଖା ରହିଛି। ଆଉ ଏହି ରିପୋର୍ଟରେ ବାଲିପାଟଣା ଆରବିଏସ୍କେ ୟୁନିଟ୍ରେ କାମ କରୁଥିବା ଡାକ୍ତର ସତ୍ୟ ଦାସଙ୍କ ଦସ୍ତଖତ ବି ରହିଛି।
ପେଶାଗତ ବାଧ୍ୟବାଧକତା ଓ ସାମାଜିକ ଦାୟିତ୍ୱବୋଧ ଦୃଷ୍ଟିରୁ ଆମେ ଏଠି ସମ୍ପୃକ୍ତ ଛାତ୍ରୀଙ୍କ ପରିଚୟ କିମ୍ବା ଠିକଣା ରଖିପାରୁନାହୁଁ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ପାଠ ପଢ଼ିବା ପାଇଁ ଆବାସିକ ସ୍କୁଲ କିମ୍ବା ଆଶ୍ରମ ଗୁଡ଼ିକରେ ରହୁଥିବା ନାବାଳିକା ଛାତ୍ରୀମାନେ କେତେ ସୁରକ୍ଷିତ?
ବଡ଼ କଥା ହେଉଛି, ନୟାପଲ୍ଲୀଠାରେ ଥିବା ଏହି ସରକାରୀ ଆଶ୍ରମ ସ୍କୁଲକୁ ଆମେ ଯେତେବେଳେ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଜାଣିବାକୁ ପହଞ୍ଚିଥିଲୁ, ସେତେବେଳେ ସ୍କୁଲ କର୍ତ୍ତୃପକ୍ଷ ପ୍ରେଗନାନ୍ସି କିଟ୍ର ଦୋଷ ଦେଇ ଭୁଆଁ ବୁଲେଇବାକୁ ଉଦ୍ୟମ କରିଥିଲେ।
ଆମର ଯେତେବେଳେ ଫାଷ୍ଟ ଇଏ କଲେ, ସେମାନେ କହିଲେ କି ଯେ ଏଇଟା ପଜିଟିଭ୍ ଆସୁଛି। ଆମେ ତାଙ୍କରି ସାମ୍ନାରେ ଆଣିକିରି ଦୁଇଟା କିଣିକିରି ଆଣିକିରି ଇଏ କଲୁ, କିଛି ବାହାରିଲାନି।
ତାଙ୍କର ଲାଷ୍ଟ ହେଲ୍ଥ ଚେକଅପ୍ କେବେ ହେଇଥିଲା?
ଜୁଲାଇ 2 ତାରିଖରେ ହେଇଥିଲା। ନା, ଆସିନି।
ଏ ଯେଉଁ ପିଲା ଦୁଇଟାଙ୍କର ସିମ୍ପଟମ୍ସ ଦେଖାଯାଉଛି କି ଲଗାତାର ଜ୍ୱର ହେବା?
ନା, କିଛି ନାହିଁ।
ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ ତମାମ ଘଟଣାକୁ ଚପେଇବା ପାଇଁ ଭରପୁର ପ୍ରୟାସ କରାଯାଉଥିବା ଅଭିଯୋଗ ହୋଇଛି। ଏମିତିକି ଭୁବନେଶ୍ୱରର କିଛି ସ୍ୱାସ୍ଥ୍ୟକେନ୍ଦ୍ର ଓ ହସ୍ପିଟାଲରେ ଏ ଛାତ୍ରୀଙ୍କ ଗର୍ଭପାତ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି।
ହୁଏତ ଆପଣଙ୍କର ମନେ ଥିବ, ଗତ ଜୁଲାଇ ମାସରେ ଏଇଭଳି ଏକ ରିପୋର୍ଟ ଆମେ ସାମ୍ନାକୁ ଆଣିଥିଲୁ। ଭୁବନେଶ୍ୱରରେ ଥିବା କୁନ୍ତଳା କୁମାରୀ ସାବତ ଆବାସିକ ସ୍କୁଲରେ 4 ଜଣ ନାବାଳିକା ଛାତ୍ରୀ ଗର୍ଭବତୀ ହୋଇଯାଇଥିଲେ ଓ ଏହାପରେ ଏହି ପ୍ରସଙ୍ଗ ନେଇ ବିଧାନସଭା ହୁଲୁସ୍ତୁଲୁ ହୋଇଥିଲା। ବିଭାଗୀୟ ମନ୍ତ୍ରୀ ତଦନ୍ତର ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଓ ରାଜ୍ୟବ୍ୟାପୀ ଥିବା ଆବାସିକ ସ୍କୁଲ ଆଶ୍ରମଗୁଡ଼ିକରେ ଚଢ଼ାଉ ମଧ୍ୟ ହୋଇଥିଲା। ଆଉ ଏବେ ପରିଣାମ ଆପଣଙ୍କ ସାମ୍ନାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶ ଓ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।